ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନଙ୍କ ପାଇଁ ଏକ ଫ୍ରେଶ୍ ବ୍ଲଗ୍ ନେଇ ଆସିଛି। ଆଜି ଯେହେତୁ ପ୍ରଥମାଷ୍ଟମୀ, ସମସ୍ତଙ୍କୁ ମୋର ହେଉଛି ହ୍ୟାପି ପ୍ରଥମାଷ୍ଟମୀ। ବ୍ଲଗ୍ ଆରମ୍ଭ ହେଉଛି ମୋର ତୁଳସୀ ପୂଜାରୁ। ଦେଖନ୍ତୁ, ତୁଳସୀ ପୂଜା ଚାଲିଛି। ଡ୍ରେସ୍ ଗୁଡ଼ାକ, ନୂଆ ଡ୍ରେସ୍ ମଧ୍ୟ ନେଇ ଆସିଛି ତୁଳସୀ ପାଖରେ ପୂଜା କରିବା ପାଇଁ। ପୂଜା କରିକି ନେଲେ ପିଲାମାନେ ପିନ୍ଧିବେ। ଦେଖନ୍ତୁ, ତୁଳସୀ ପୂଜା ଚାଲିଛି। ଡ୍ରେସ୍ ଟିକେ ହେଉଛି ତୁଳସୀ ମାଆଙ୍କ ପାଖରେ ହେଉଛି ଛୁଇଁ ଦେଇକି ନେଇଯିବା। ତେବେ ଚାଲନ୍ତୁ, ଟିକେ ଛୁଇଁ ଦେଇକି ନେଇଯିବା। ନେଇଗଲା ପରେ ଯାଇକି ହେଉଛି ଝିଅ ପିନ୍ଧିବ। ତାପରେ ବ୍ଲଗ୍ରେ ରହିଛି, ଦେଖନ୍ତୁ, ଆଜି ଯେହେତୁ ହେଉଛି ପ୍ରଥମାଷ୍ଟମୀ, ଶେରଦ ବସି ସାରିଛି। ମହାଲକ୍ଷ୍ମୀଙ୍କ ପାଇଁ ହେଉଛି ନୂଆ ଲୁଗା ଆସିଛି, ତାଙ୍କୁ ବି ପଢ଼ୁଆଁ କରାହେବ। ଦେଖନ୍ତୁ, ତାଙ୍କ ପାଇଁ ବି ଲୁଗା ଆସିଛି, ତାଙ୍କୁ ଟିକେ ପିନ୍ଧେଇଦେବା। ଦେଖନ୍ତୁ, ଲକ୍ଷ୍ମୀ ମାଆଙ୍କ ଲୁଗା, ତାଙ୍କୁ ନୂଆ ଲୁଗା ପିନ୍ଧେଇଦେବା। ତାପରେ ପିନ୍ଧେଇ ସାରିଲା ପରେ ଝିଅ ବି ଡ୍ରେସ୍ ପିନ୍ଧି ଆସିବ, ତାକୁ ଟିକେ ବନ୍ଦାପନା କରିବା। ଦେଖନ୍ତୁ, ବର୍ତ୍ତମାନ ଝିଅ ଆସିଯାଇଛି, ତାକୁ ଟିକେ ବନ୍ଦେଇ ଦେବା।
ପୁଷ୍ପାଞ୍ଜଳି ଦେବି ନା?
ନା ନା, ହେଠି ଜୁହାର ଯାଇ ସେ ଠାକୁରଙ୍କୁ ଜୁହାର, ଲକ୍ଷ୍ମୀ ମାତାଙ୍କୁ ଜୁହାର ହେଲୁ ଭଲ କିନା। ଆଗକୁ ଯା। ଯା। ଦେଖିକି ଆପ୍ରନଟା ଇଆଡ଼ିକି ପକା ଭଲ କିନା। ଆସ ଏଇଠିକା, ଏଇଠିକା, ଏଇଠିକା ସୁନୁରୁ। ଆଉ ଉଠ, ଉଠ। ଦେଖନ୍ତୁ, ତାପରେ ଚାଲିଲି ବଡ଼ି ବାହାଘର କରିବା ପାଇଁ। ମନେ ଥିଲାନି ବଡ଼ି ବାହାଘର କରିବା ପାଇଁ। ତେବେ ଚାଲନ୍ତୁ, ବଡ଼ି ବାହାଘରଟା କେମିତି କରୁଛି ଦେଖନ୍ତୁ। ଟିକେ ଦୁବ ବରକୋଳି ପତ୍ର ଟିକେ ଦେଇଦେଲି। ତାପରେ ହେଉଛି ଚନ୍ଦନ ସିନ୍ଦୁର ଟିକେ ହେଉଛି ଲଗେଇଦେଲି। ତାପରେ ହେଉଛି ଫୁଲ ଟିକେ ଦେଇଦେଲି। ତାପରେ ତାଙ୍କର ଟିକେ ଗଣ୍ଠିଆଳ ପକେଇଦେଲି। ଆଉ ତାଙ୍କର ତ ବାହାଘର ହେଇଗଲା। ଆଉ ଚାଲିଲି ପିଠା ଆଉ ତରକାରୀ କରିବା ପାଇଁ। ଦେଖନ୍ତୁ, ତରକାରୀ ତ ମୋର ଏପଟେ ପୁରା ଟକମକ ହେଇକି ଫୁଟୁଛି, ପୁରା ଗରମା ଗରମ ମାନେ ମଟର ତରକାରୀ। ଏପଟରେ ହେଉଛି ଚକୁଳି ପିଠା। ଅବଶ୍ୟ ଆଜି ହେଉଛି ହଳଦୀ ପତ୍ର ପିଠା କରିନାହିଁ। ଏଇଟା ହେଉଛି ବିରି ଅରୁଆ ଚାଉଳରେ ଚକୁଳି ପିଠା, ଖାଲି ହଳଦୀ ପତ୍ର ଲଗା ହେଇଯାଇଛି। ଦେଖନ୍ତୁ, ଚକୁଳି ମୋର ଆରମ୍ଭ ହେଇଗଲା। ପୁରା ହେଉଛି ଗୋଲ ଗୋଲ ଚକୁଳି ସାଙ୍ଗକୁ ହେଉଛି ମଟର ତରକାରୀ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ କହିବେ। ଆପଣଙ୍କୁ ଭଲ ଲାଗେ କି ଭଲ ଲାଗେ ନାହିଁ? ଚାଲନ୍ତୁ, ମୋର ତ କିଛି ପିଠା ହେଇଗଲାଣି, ଆଉ ଗୋଟେ ଦୁଇଟା କରିକି ନେଇଯିବା। ନେଇଗଲା ପରେ ତାକୁ ଟିକେ ହେଉଛି ଗରମା ଗରମ ପୁରା ହେଉଛି ଚକୁଳି ସାଙ୍ଗକୁ ମଟର, ତାକୁ ଟିକେ ହେଉଛି ଖାଇଦେବା।
ଦେଖନ୍ତୁ, ଆମେ ମା ଝିଅ ତ ପିଠା ଆଣିକି ବସିଗଲୁ। ପିଠା ତ ପୁରା ସ୍ପଞ୍ଜ ଭଳିଆ ହେଇଛି। ଖାଲି ଆମେ ତାକୁ ନାଦି ଦେଇଗଲୁ, ନାଦି ଦେଇଗଲୁ। ଆମେ ତ ପିଠା ସବୁ ଖାଇଚାଲିଲୁ। ଏମିତି ଦୁଇ ଜଣ ମଜା କରି କରି ସବୁ ପିଠା ତ ଖାଇଗଲୁ। ଦିନ ସାରା ଯାହା ବି ପ୍ରଥମାଷ୍ଟମୀ କରିଥିଲେ, ସବୁ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେବେ ରହୁଛି, ଦେଖାହେବ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।